ଏ ଚିତ୍ର ହେଉଛି ଆଣ୍ଡାମାନ ଏବଂ ଆଣ୍ଡାମାନ ନିକୋବରରେ ସାମୂହିକ ଯୋଗ ଦିବସ ପାଳନ କରାଯାଇଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କି ଆଣ୍ଡାମାନରେ ଯୋଗ ଦିବସ ପାଳନର ଏ ସୁନ୍ଦର ଚିତ୍ର, ଯେଉଁଠି ବାର୍ତ୍ତା ପୁରା ବିଶ୍ୱକୁ, ଆପଣ ଯୋଗ କଲେ ସୁସ୍ଥ ରହିବେ। କେବଳ ଯୋଗ ଯେ ଶାରୀରିକ ରୂପେ ଆପଣଙ୍କୁ ସୁସ୍ଥ ରଖିବେ ତା ନୁହେଁ, ବର୍ତ୍ତମାନ ସମୟରେ ମାନସିକ ରୂପେ ସୁସ୍ଥ ରହିବାର ଆବଶ୍ୟକତା ଅଧିକ ରହୁଛି, ଯାହା ଆପଣ ଯୋଗ ମାଧ୍ୟମରେ ହାସଲ କରିପାରିବେ। ଆଜି ବିଭିନ୍ନ ସ୍ଥାନରେ ବଲିଉଡର ସେଲିବ୍ରିଟି ମଧ୍ୟ ଯୋଗ କରିଥିବା ନେଇ ଦେଖିବାକୁ ମିଳିଛି ଏବଂ ଯେଉଁଠି ହେମା ମାଲିନୀଙ୍କ ଠାରୁ ନେଇ ମଲାଇକା ଅରୋରା, ନୁସରତ ବଚ, ଏମାନେ ସମସ୍ତେ ବଡ଼ ବଡ଼ ସେଲିବ୍ରିଟି ଯୋଗକୁ ଆପଣେଇଛନ୍ତି ଜିମ୍ର ସମୟରେ, ଯେଉଁଠି ଯୋଗର ଆବଶ୍ୟକତା କେତେ ରହିଛି ଏ ମେସେଜକୁ ବେଶ ଭଲ ଭାବେ ଆଜି ବଲିଉଡର ସେଲିବ୍ରିଟି ମାନେ ଯୁବପିଢ଼ିଙ୍କୁ ଦେଇଛନ୍ତି।
For inviting me, and will try and make today as special and as hello sir, good morning. See you again.
ଇଏ ଯୋଗ ଯେ କେବଳ ଯୁବପିଢ଼ି ମାନେ କରିବେ ତା ନୁହେଁ, ଯୁବଙ୍କ ଠାରୁ ନେଇ ବୟସ୍କ ସମସ୍ତେ ଯୋଗ କରିବାର ଆବଶ୍ୟକତା ରହିଛି।
Again, inhale, fill up, equalize your breath now. We'll inhale for 5 counts and exhale for 5 counts. Control your breath now.
ଏବଂ ଆପଣ ଅନେକ ସମୟରେ social ମିଡିଆରେ ମଲାଇକା ଅରୋରାଙ୍କର, ଶିଳ୍ପା ସେଟ୍ଟୀଙ୍କର ଯୋଗ କରୁଥିବାର ଭିଡ଼ିଓ ଆପଣ ଦେଖିଥିବେ।
Inhale, 2, 3, 4, 5.
ଏବଂ ଆଜି international yoga ଡେରେ Bollywood celebrity Malaika Arora ଯୋଗ କରିଛନ୍ତି ଏବଂ ମେସେଜ ମଧ୍ୟ ଦେଇଛନ୍ତି ସୁସ୍ଥ ରହିବାର।
Exhale, 2, exhale, 2, 3, 4, 5.
ଡ୍ରିମ୍ ଗର୍ଲ ଆଜି ମଥୁରାରେ ୟୋଗା କରିଛନ୍ତି। ହେମା ମାଲିନୀ ମଥୁରାରେ ୟୋଗା କରୁଥିବାର ଏ ଭିଡ଼ିଓ ଆପଣ ଦେଖୁଛନ୍ତି। ଯୋଗର ଆବଶ୍ୟକତା ଆମ ସମସ୍ତଙ୍କୁ କେତେ ରହିଛି ନିଜକୁ ସୁସ୍ଥ ରଖିବା ପାଇଁ, ଶାରୀରିକ ରୂପେ, ମାନସିକ ରୂପେ, ଏବଂ ସେ ବାଲାନ୍ସଟିକୁ ମେଣ୍ଟେନ୍ କରିବା ପାଇଁ ହେଲେ, ବିଶେଷ କରି ଏବେ ସମୟରେ କାହା ପାଖରେ ନିଜ ପାଇଁ ସମୟ ନାହିଁ, କିନ୍ତୁ କମ୍ ସେ କମ୍ କିଛି ଘଣ୍ଟା ନିଜ ପାଇଁ ବାହାର କରି ସକାଳ ସମୟରେ, ସନ୍ଧ୍ୟା ସମୟରେ, ଯେଉଁ ସମୟ ମିଳୁଛି ଫାଙ୍କା ସମୟ, ସେ ସମୟରେ ଆପଣଙ୍କୁ ଯୋଗ ଆପଣେଇବାର ଆବଶ୍ୟକତା ରହିଛି। ଆଜିକାଲି ଯୁବପିଢ଼ି ମାନେ ଜିମ୍ ମୁହାଁ, କିନ୍ତୁ ଯୋଗର ଆବଶ୍ୟକତା କେତେ ରହିଛି, ମେଡିଟେସନର, ଧ୍ୟାନର ଆବଶ୍ୟକତା କେତେ ରହିଛି, ଆଜି ଯୋଗ ଦିବସରେ ଏ ବାର୍ତ୍ତା ସମସ୍ତେ ଦେଉଛନ୍ତି। ବଲିଉଡ ସେଲିବ୍ରିଟିଙ୍କ ଠାରୁ ନେଇ ବଡ଼ ବଡ଼ ନେତା, ବଡ଼ ବଡ଼ ବ୍ୟକ୍ତିବିଶେଷ, ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା ଯୋଗକୁ ନେଇକି, ମୁଁରୁ ନେଇ ଆମେ ପର୍ଯ୍ୟନ୍ତ, ସ୍ୱରୁ ନେଇ ସମୂହ ପର୍ଯ୍ୟନ୍ତ ଆଜି ଯୋଗ କରନ୍ତୁ। ଏ ବାର୍ତ୍ତା ପୁରା ବିଶ୍ୱକୁ ଯାଉଛି।